ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ, ଆମର ଅଦ୍ୱିକା ବୈଠକର ଚତୁର୍ଥ ସପ୍ତାହର ବୈଠକର ବିବରଣୀଟା ଜୁଲାଇ ମାସର ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ମୋତେ ବହୁତ ଦିଦିମାନେ କମେଣ୍ଟ କରିଥିଲେ ଯେ ଦିଦି, ସବଜେକ୍ଟ ସେଇ ସେମ୍ ରହିଥାଏ କି କିଶୋରୀ ବୈଠକର? ତ ମୁଁ କହିବା ପାଇଁ ଚାହେଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି ସେଥିରେ ଆମର ସେମ୍ ହିଁ ଥାଏ, କାହିଁକି ନା ଯେଉଁ ଆଲୋଚ୍ୟ ବିଷୟ ସବୁ ରହିଛି, ସେସବୁ ଆଲୋଚ୍ୟ ବିଷୟ ସେହି ସେହି ମାସରେ ହିଁ ହେବ ଏବଂ ଆମେ କିଶୋରୀମାନଙ୍କୁ ସେ ବିଷୟରେ ସଚେତନ କରିବା, କାହିଁକିନା ଆମର କିଶୋରୀ ବାଳିକାମାନେ ସବୁ ବର୍ଷ ନ୍ୟୁ ଆଡ଼ମିସନ୍ ବି ହୁଅନ୍ତି। ତେଣୁ କରିକି ତାଙ୍କୁ ସମସ୍ତଙ୍କୁ ଏ ବିଷୟରେ କହିବା ଜରୁରୀ ଅଟେ। ତ ଚାଲନ୍ତୁ ତାହେଲେ ବୈଠକର ବିବରଣୀଟା ମୁଁ ପଢ଼ି ଶୁଣାଇ ଦେଉଛି। ଅଦ୍ୟତା -7/2024 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀମାନେ ଉପସ୍ଥିତ ରହିଥିଲେ। ତାହା ସହିତ ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ଏସ୍ଏମ୍ସି ମେମ୍ବରମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜୁଲାଇ ମାସର ଆଲୋଚ୍ୟ ବିଷୟ ସମ୍ପର୍କ ଓ ବିବାହ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ କିଶୋରୀ ଗର୍ଭଧାରଣ ପ୍ରତିରୋଧ ଏବଂ ସୁରକ୍ଷିତ ଗର୍ଭପାତ। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। କିଶୋରୀ ଗର୍ଭଧାରଣ। 19 ବର୍ଷ ପୂର୍ବରୁ ଜଣେ କିଶୋରୀ ଗର୍ଭଧାରଣ କଲେ ତାହା କିଶୋରୀ ଗର୍ଭଧାରଣ ବୋଲି କହିବା। ବିଭିନ୍ନ କାରଣ ଯୋଗୁଁ କିଶୋରୀ ଝିଅଟିଏ ଗର୍ଭଧାରଣ କରିଥାଏ, ଯେପରିକି ଅସୁରକ୍ଷିତ ଯୌନ ସମ୍ପର୍କ, ବାଲ୍ୟ ବିବାହ, ବଳାତ୍କାର। କିଶୋରୀ ବାଳିକାର ଶରୀର ଗର୍ଭଧାରଣ ନିମନ୍ତେ ପ୍ରସ୍ତୁତ ନଥାଏ, ଯାହା ଯୋଗୁଁ ସେ ମାନସିକ ସ୍ତରରେ ମଧ୍ୟ ଆଘାତ ପାଏ। କିଶୋରୀ ଅବସ୍ଥାରେ ମା ହେଲେ କିଶୋରୀ ବାଳିକାକୁ ଅଧାରୁ ପାଠ ପଢ଼ିବା ବନ୍ଦ କରିବାକୁ ପଡ଼ିଥାଏ। ପକ୍ସୋ ଅଧିନିୟମ ଅନୁଯାୟୀ କିଶୋରୀ ଦମ୍ପତିଙ୍କ ମଧ୍ୟରେ କୌଣସି ଯୌନ ସମ୍ପର୍କ ସମ୍ମତ ଯୋଗ୍ୟ ନୁହେଁ। କିଶୋରୀ ଗର୍ଭଧାରଣ ପ୍ରତିରୋଧ। ଅବାଞ୍ଛିତ ଗର୍ଭଧାରଣକୁ ଏଡ଼ାଇବା ପାଇଁ କଣ୍ଡୋମ, ଜରୁରୀକାଳୀନ ଗର୍ଭନିରୋଧକ ବଟିକା ବ୍ୟବହାର କରିବା ଉଚିତ। ଯୌନ ଶୋଷଣ କିମ୍ବା ବଳାତ୍କାର ମାମଲାରେ ପିତାମାତାଙ୍କ ସାହାଯ୍ୟରେ ଜରୁରୀକାଳୀନ ଗର୍ଭନିରୋଧକ ନେବା ପାଇଁ ଆପଣ ଏନ୍ଏମ୍, ଆଶା ଦିଦିଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ନିକଟସ୍ଥ ସରକାରୀ ଡାକ୍ତରଖାନାକୁ ଯାଇପାରିବେ। ନିରାପଦ ଗର୍ଭପାତ। ଏମ୍ଟିପି ଆଇନ ଅନୁଯାୟୀ ଗର୍ଭଧାରଣର 20 ସପ୍ତାହ ମଧ୍ୟରେ ଗର୍ଭପାତ ଜଣେ ଯୋଗ୍ୟ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା କରାଯିବ। 12 ସପ୍ତାହ ପରେ ଗର୍ଭପାତ ପାଇଁ ଦୁଇ ଜଣ ଡାକ୍ତର ସମ୍ମତି ଫର୍ମରେ ଦସ୍ତଖତ ଆବଶ୍ୟକ ଅଟେ। 18 ବର୍ଷରୁ କମ୍ ନାବାଳିକାଙ୍କ କ୍ଷେତ୍ରରେ ପିତାମାତା କିମ୍ବା ଅଭିଭାବକଙ୍କ ଠାରୁ ଏକ ଲିଖିତ ସମ୍ମତି ଆବଶ୍ୟକ। ସମସ୍ତ ସରକାରୀ ଡାକ୍ତରଖାନାରେ ଗର୍ଭପାତ ସେବା ମାଗଣା ଉପଲବ୍ଧ ଅଟେ। ଏମ୍ଟିପି ଆଇନ ଅନୁଯାୟୀ ଯେଉଁଠି ଗର୍ଭଧାରଣ ମହିଳାଙ୍କ ଜୀବନ ପ୍ରତି ବିପଦ ଥାଏ, ବଳାତ୍କାର ପରେ ସେ ଗର୍ଭବତୀ ହୋଇଥିବ, ଶିଶୁଟି ଗୁରୁତର ଜନ୍ମଦୋଷ ସହିତ ଜନ୍ମ ହେବାର ଥିବ, ଗର୍ଭନିରୋଧକ ପଦ୍ଧତିର ବିଫଳତା, ଗର୍ଭବତୀ ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟରେ ଗୁରୁତର ଆଘାତ ହେଉଥିବ, ସେ କ୍ଷେତ୍ରରେ ଗର୍ଭପାତ ଅନୁମତି ଦିଆଯାଏ। ଅସୁରକ୍ଷିତ ଗର୍ଭପାତ କରିଲେ ଏହା ଅଭ୍ୟନ୍ତରୀଣ ଅଙ୍ଗର କ୍ଷତି, ଆଂଶିକ ଗର୍ଭପାତର କ୍ଷତି ପରି ଗୁରୁତର ବିପଦ ସୃଷ୍ଟି କରେ ଏବଂ ଏହା ଜୀବନ ପ୍ରତି ବିପଦପୂର୍ଣ୍ଣ ଅଟେ। ତେଣୁ ସ୍ୱୀକୃତିପ୍ରାପ୍ତ ଡାକ୍ତର ଏବଂ ସ୍ୱୀକୃତିପ୍ରାପ୍ତ କ୍ଲିନିକ୍ କିମ୍ବା ଡାକ୍ତରଖାନାରେ ଗର୍ଭପାତ କରାଯାଇପାରିବ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଆହୁରି କିଛି ଜଣାଥାଏ, ତାହେଲେ ଆହୁରି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।